କଂଗ୍ରେସର ଯେଉଁ ଅବସ୍ଥା ଅଛି, ଏବେ କଂଗ୍ରେସ ପାଇଁ ନିଦାନ କ'ଣ?
କୌଣସି ପରିସ୍ଥିତିକୁ ବି ପରିବର୍ତ୍ତନ କରାଯାଇପାରେ। କ୍ରିୟାଶୀଳତା ସବୁ ଜିନିଷ ଶେଷ କରିଦେଇଥାଏ।
ଅନେକ ନେତା ପିସିସି ପାଇଁ ଲବିରେ ଥିଲେ, କିନ୍ତୁ ଆପଣ ମନୋନୀତ ହେବା, ଆପଣ ନିଯୁକ୍ତ ହେବା ବା ଆପଣ ନିଯୁକ୍ତି ପାଇବା, ଇଏ ଗାନ୍ଧୀ ପରିବାରର ଆଶୀର୍ବାଦ କି?
ଗୋଟେ ଦଳରେ ବିଭିନ୍ନ ବ୍ୟକ୍ତି ଆଶାୟୀ ହେବାଟା ସ୍ୱାଭାବିକ କଥା। ସମସ୍ତେ ସେମାନେ ବି କାମ କରିଛନ୍ତି, ପାର୍ଟି ପାଇଁ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି, ହେବା ପାଇଁ କିଛି ଖରାପ ନୁହଁ। ହାଇକମାଣ୍ଡ ନିଷ୍ପତ୍ତି କରେ। କଂଗ୍ରେସର ପ୍ରକ୍ରିୟାରେ ସେମାନେ ଖବର ନେଲେ, ଅବଜର୍ଭର ଯାଇଥିଲେ, ତାଙ୍କଠୁ ରିପୋର୍ଟ ନେଲେ ଏବଂ ଗାନ୍ଧୀ ପରିବାରର ଆଶୀର୍ବାଦ ମୋତେ ସଦାବେଳେ ମିଳି ଆସିଛି ଏବଂ ଆଜି ମଧ୍ୟ ମିଳିଲା।
ଆପଣଙ୍କର ଯେଉଁ ଦିଲ୍ଲୀ ଲବି, ଇଏ ଗୋଟେ ବଡ଼ ଫ୍ୟାକ୍ଟର କି ଶ୍ରୀଯୁକ୍ତ ଦାସ?
ନା, ମୋର ଦିଲ୍ଲୀରେ କେବେ ଲବି ନାହିଁ। ମୁଁ କାହାକୁ କହିନି, ମୁଁ କାହାକୁ ଏଥର ମୁଁ କହିନି। ହଁ, ଯେଉଁ ସମୟରେ ମୁଁ ଇନଚାର୍ଜରୁ ରିଜାଇନ୍ କଲି, ସେ ସମୟରେ ମୁଁ କହିଥିଲି ମୁଁ ଓଡ଼ିଶା ପାଇଁ କାମ କରିବା ପାଇଁ ଚାହୁଁଛି। ସେ ମୁଁ ଦୀର୍ଘ 38 ବର୍ଷ ଧରି ଅଲ୍ ଇଣ୍ଡିଆ ପଲିଟିକ୍ସରେ ରହିଲିଣି ଏବଂ ମୁଁ ଲବି କିଛି କରିନି। ଆପଣ ଲବି କଥା କହୁଛନ୍ତି, ମୁଁ ଟିଭି ଫିଭି ଜରିଆରେ ବି ମୁଁ ମନା କରୁଥିଲି ମୋର, ମାନେ ମୁଁ ଏମିତି କିଛି ଲବିରେ ନାହିଁ ବୋଲିକରି। ଆଉ ମୁଁ କନଫିଡେନ୍ସ ଥିଲି ଯେ ହାଇକମାଣ୍ଡଙ୍କର ବିଶ୍ୱାସ ମୋ ଉପରେ ଅଛି।
ଆପଣ ନିଯୁକ୍ତି ହେଲା ପରେ ରକମ ରକମର ଚର୍ଚ୍ଚା ହେଉଛି, କିନ୍ତୁ କିଛି କଂଗ୍ରେସ ନେତାଙ୍କ ଗସିପ୍ ହେଉଛି ଯେ ଆପଣ ଅଭିଜ୍ଞ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଆପଣ ଫୁଲ୍ ଟାଇମ୍ ଡେଲି ପଲିଟିସିଆନ ବୋଲି ଚର୍ଚ୍ଚା ହୁଏ।
ମୁଁ ଅଲ୍ ଇଣ୍ଡିଆ ପଲିଟିକ୍ସରେ ଛାତ୍ର ଜୀବନରୁ ଅଛି, ଷ୍ଟୁଡେଣ୍ଟ ଲାଇଫରୁ, ୟୁଥ୍ ଲାଇଫରୁ ଗୁଡ଼ାଏ All India Youth and Student ଅର୍ଗାନାଇଜେସନର ମୁଁ ଲିଡରସିପ୍ ନେଇସାରିଥିଲି। ତାପରେ ପାର୍ଟିରେ ବିଭିନ୍ନ ପଦପଦବୀରେ ମୁଁ ଏତେ ବର୍ଷ ଧରି କାମ କଲି, ଦୀର୍ଘ 25 ବର୍ଷ ଧରିକିରି, ଏବଂ ସେଥିରୁ ମୁଁ ସ୍ୱାଭାବିକ ଯେ ମୁଁ ଅଲ୍ ଇଣ୍ଡିଆରେ ସମୟ ଦେଉଛି ମାନେ ଦିଲ୍ଲୀ ସେଣ୍ଟର ହେବ, ଏବେ ଭୁବନେଶ୍ୱର ସେଣ୍ଟର ହେବ, ସାରା ଓଡ଼ିଶାରେ କାମ କରିବି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଛତିଶଗଡ଼ରେ କାମ କରିଛନ୍ତି, ଆପଣ ଆନ୍ଧ୍ରପ୍ରଦେଶରେ କାମ କରିଛନ୍ତି, ଆପଣ ମଣିପୁରରେ କାମ କରିଛନ୍ତି, ଆପଣ ବିହାରରେ କାମ କରିଛନ୍ତି। ଇଏ ଅଭିଜ୍ଞତା ଓଡ଼ିଶାରେ କେମିତି କାମ ଦେବ?
ସମୟ କହିବ ଯେ କେଉଁ ଅଭିଜ୍ଞତା କେତେବେଳେ କେଉଁ ପରିସ୍ଥିତିରେ କାମ ଦେଇଛି।
ଛତିଶଗଡ଼ରେ ଯେତେବେଳେ ଅସମ୍ଭବ ଥିଲା କଂଗ୍ରେସକୁ ସରକାରକୁ ଫେରାଇବା ପାଇଁ, ଆପଣ ଅବଶ୍ୟ ଛତିଶଗଡ଼ ଦାୟିତ୍ୱରେ ଥିଲେ। ବସ୍ତର ଅଞ୍ଚଳରେ ଯେତେବେଳେ କଂଗ୍ରେସ ନେତା ଯିବା ପାଇଁ ସାହସ କରୁନଥିଲେ, ଆପଣ କିନ୍ତୁ ସେତେବେଳେ ବିପ୍ଳବୀ ଗୀତ ଗାଇ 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 ସେ ଅଞ୍ଚଳରେ କଂଗ୍ରେସକୁ କ୍ଷମତାକୁ ଆଣିଥିଲେ। ଏଭଳିଆ କାର୍ଯ୍ୟକ୍ରମ ଓଡ଼ିଶାରେ ଅଛି ତ?
ଏ ତ ମୁଁ ଓଡ଼ିଶା ଗଲା ପରେ ଦେଖିବାକୁ ମିଳିବ ଆପଣଙ୍କୁ। ମୁଁ ଗୀତ ଗାଇ ଗାଇ ଘର ଘର, ଗାଁ ଗାଁ ଚାଲି ଚାଲି ବୁଲିବି ଓଡ଼ିଶା ଯାକ। ମୁଁ ଭିକ ମାଗିବି, ଲୋକଙ୍କଠୁ ସହଯୋଗ ମାଗିବି, ଆଶୀର୍ବାଦ ମାଗିବି, ଆପଣଙ୍କ ପାଇଁ କାମ କରିବା ପାଇଁ ସାମର୍ଥ୍ୟ ଦିଅ। କଂଗ୍ରେସ ଦଳର ଗୁଣ ଗାରିମା ପଲିସି କଥା ଲୋକଙ୍କୁ କହିବି ଏବଂ ଆମ ସମସ୍ତ ନେତାଙ୍କୁ ସାଙ୍ଗରେ ନେଇକି ମୁଁ ବିଭିନ୍ନ କାର୍ଯ୍ୟକ୍ରମ କରିବି ଏବଂ ସେଥିରେ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ମିଳିବ।
ଶ୍ରୀଯୁକ୍ତ ଦାସ, ଆପଣ ଓଡ଼ିଶା କେବେ ଫେରୁଛନ୍ତି ଏବଂ ପିସିସି ମୁଖ୍ୟ ଭାବରେ ଆପଣଙ୍କ ପ୍ରଥମ ପଦକ୍ଷେପ କ'ଣ ହେବ?
ଆମ ସମସ୍ତ ନେତାଙ୍କୁ ଦେଖା କରି ସେମାନଙ୍କ ସହିତ ଆଲୋଚନା କରି ଆଗକୁ ଆମର କାର୍ଯ୍ୟକଳାପ କ'ଣ ହେବ ସେଗୁଡ଼ାକ ନିର୍ଦ୍ଧାରଣ କରାଯିବ। ମୋର ପ୍ରଥମ ଷ୍ଟେପ୍ ହେବ ମୁଁ ପାଦରେ ଚାଲି ଭୁବନେଶ୍ୱରରୁ ପୁରୀ ଯାଇ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବି। ଗୋଟାଏ ନିଜ ନିଜ ପାଇଁ ଆତ୍ମସମୀକ୍ଷା ଏବଂ ସଂକଳ୍ପ କରିବା ପାଇଁ। ଆଉ ମୁଁ ଅନୁରୋଧ କରିବି ସମସ୍ତ ନେତା ଯେଉଁମାନେ ଯାଇପାରିବେ ସେମାନେ ଦର୍ଶନ କରିବା ପାଇଁ ଯିବେ, ଭଲ ହେବ।
ମାନେ ଇଏ ଆପଣ ମାନସିକ କରିଥିଲେ ଜଗନ୍ନାଥଙ୍କ ପାଖରେ, ଯଦି ମୁଁ ପିସିସି ମୁଖିଆ ନିଯୁକ୍ତି ପାଏ ତାହେଲେ ଭୁବନେଶ୍ୱର ମୁଁ ପଦଯାତ୍ରା କରିକି ଦର୍ଶନ ପାଇଁ ଆସିବି।
ମାନସିକ ତ ନୁହଁ, ମାନସିକ ମାନସିକ ତ ନୁହଁ, ମୋର ମାନସିକ ପ୍ରସ୍ତୁତି ପାଇଁ ଯଦି ମୁଁ ଚାଲିକି 3 ଦିନ ଯାଇ ଠାକୁର ଦର୍ଶନ କରିପାରୁଛି, ତାହେଲେ ମୁଁ ଆଗକୁ ସାରା ରାଜ୍ୟରେ ପଦଯାତ୍ରା କରିପାରିବି।
ଟିମ୍ ଭକ୍ତ କେତେ ଦିନ ଭିତରେ ତିଆରି କରିବେ?
ଟିମ୍ ଭକ୍ତ ହେବ ନାହିଁ, ଟିମ୍ କଂଗ୍ରେସ ହେବ।
ଟିମ୍ କଂଗ୍ରେସ ତାହେଲେ କେତେ ଦିନ ଭିତରେ ତିଆରି ହେବ?
2 ମାସ।
ସରକାରରେ ବିଜେପି, ବିରୋଧୀରେ ବିଜେଡି, କାହାକୁ ଆପଣ ପ୍ରାଥମିକ ଭାବରେ କାହା ବିରୋଧରେ ଲଢ଼େଇ କରିବେ?
ନାଇଁ, ମୁଁ କାହା ବିରୋଧରେ ରାଜନୀତି କରିବି ନାହିଁ। ମୁଁ ଓଡ଼ିଶା ପାଇଁ ଯେଉଁଟା କଂଗ୍ରେସ ଦଳ କରିବାର କଥା ସେ ଜିନିଷ ଉପରେ ଭିତ୍ତି କରି ଗୋଟେ ରଚନାତ୍ମକ ଏବଂ ସଂଘର୍ଷକୁ ଭିତ୍ତି କରି ଚାଲିବୁ। ଯେଉଁ ଇସ୍ୟୁ ପାଇଁ ଲୋକଙ୍କ ପାଇଁ ସଂଘର୍ଷ ଦରକାର ସେ ଇସ୍ୟୁ ପାଇଁ ସଂଘର୍ଷ ହେବ। ଯେଉଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, ବିଜେଡ଼ି ହେଉ ବିଜେପି ହେଉ, ପ୍ରଶ୍ନ ଉଠେ ତାଙ୍କ ବିରୁଦ୍ଧରେ, ସେଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ, କେଉଁ ବ୍ୟକ୍ତି ବିଶେଷ ବିରୁଦ୍ଧରେ ନୁହଁ। ପ୍ରାଥମିକତା ମୁଁ ମୋ ଦଳ ତିଆରି କରିବା ପାଇଁ, ମୋ ପାର୍ଟି ତିଆରି କରିବା ପାଇଁ, ମୁଁ ଲୋକଙ୍କର ପଛରେ ଠିଆ ହେବା ପାଇଁ ଦେବି।
କିନ୍ତୁ ଆପଣ
ସେକେଣ୍ଡାରୀ ହେବ ଦଳ ବିରୁଦ୍ଧରେ କାମ କରିବାଟା। ସେ ବିଜେପି ହଉ ବିଜେଡ଼ି ହଉ, ତାଙ୍କ ବିରୁଦ୍ଧରେ ଯଦି କିଛି ପଦକ୍ଷେପ ନେବାକୁ ପଡ଼େ ତାହେଲେ ନିଆଯିବ, ସେଇଟା ଶେଷ ନିଷ୍ପତ୍ତି ହେବ, କିନ୍ତୁ ସେଇଟା ସେକେଣ୍ଡାରୀ, not primary.
କିନ୍ତୁ ଆପଣ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିଥିବେ ନା, କେଉଁ ଇସ୍ୟୁ ନେଇକି ଆପଣ ଆଡ୍ରେସ୍ କରିବେ ବା ଓଡ଼ିଶାର କେଉଁ ଇସ୍ୟୁ କଂଗ୍ରେସ ତାକୁ ଟେକ୍ ଓଭର କରିବ, ଏ ନେଇକରି କିନ୍ତୁ ମାଷ୍ଟର ପ୍ଲାନ୍ ତିଆରି ହେଇଥିବ ଶ୍ରୀଯୁକ୍ତ ଦାସ।
ହଁ, ଦେଖ ଦେଖ, ମାଷ୍ଟର ପ୍ଲାନ୍ ତ ଦିମାଗରେ ସେମିତି ତିଆରି ହେଇଯାଏ, କାମ କରୁ କରୁ ତିଆରି ହେଇଯାଏ ବିଷୟରେ। ଫେର ମାଷ୍ଟର ପ୍ଲାନ୍ ତ ସମସ୍ତେ ମିଶିକି କରିବୁ ଆମେ, ତେଣୁ ମୁଁ ଏବେ ମାଷ୍ଟର ପ୍ଲାନ୍ କହିବା ତ ଠିକ୍ ହେବ ନାହିଁ।
କିନ୍ତୁ ଦରକାର ପଡ଼ିଲେ ବିଜେପି ବିରୋଧରେ ଲଢ଼େଇ କରିବା ପାଇଁ ବିଜେଡ଼ି ସହିତ ସଲାସୁତୁରା କରିବେ ବା ମେଣ୍ଟ କରିବେ ଯଦି if situation କମ୍ପେଲ୍ଡ?
ସେ ସମୟ ଆସିନାହିଁ, ଏବେଠୁ ସେଟା କହିବାଟା ଠିକ୍ ହେବ ନାହିଁ। ବିଜେଡ଼ିର ରାଜନୀତିକ କାର୍ଯ୍ୟକଳାପ ଏବଂ ତାଙ୍କର ବିଜେପି ସାଙ୍ଗରେ କେତେ ଦୂର ସେମାନେ ବିରୋଧ କରୁଛନ୍ତି ତା ଉପରେ ନିର୍ଭର କରୁଛି।
କିନ୍ତୁ ଗୋଟେ ଜିନିଷ ଯେ ଆପଣ ଆଉଟରାଇଟଲି କିନ୍ତୁ ରିଜେକ୍ଟ କରୁନାହାନ୍ତି।
ରାଜନୀତିରେ କୌଣସି ଜିନିଷକୁ କ'ଣ ରାଜନୀତିକ ବ୍ୟକ୍ତି କେବେ ରିଜେକ୍ଟ କରେ? ରାଜନୀତିକ ବ୍ୟକ୍ତି ଗ୍ରହଣ କରେ ନାହିଁ।
କିମ୍ବା କେବେ ଗ୍ରହଣ କରେ?
ଗ୍ରହଣ କରିବା ଜିନିଷ ଗ୍ରହଣ କରିବା କଥା, ରିଜେକ୍ଟ କରିବା ଜିନିଷକୁ ରିଜେକ୍ଟ କରିବା କଥା, ସେଇଟା ସେ ସମୟ କହେ।